ବଢ଼ିଲା କାଳବୈଶାଖୀ ପ୍ରଭାବ, କମିଲା ତାତି। ନବରଙ୍ଗପୁରରେ ଘଣ୍ଟାଏ ଧରି ତୁହାକୁ ତୁହା ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଭାଙ୍ଗିଲା ଘର ଆଜବେଷ୍ଟସ୍, ଉଡ଼ିଲା ଛପର, ବ୍ୟାପକ ଫସଲ ନଷ୍ଟ ସୂଚନା। ସେପଟେ ଗଜପତି ଜିଲ୍ଲା ମୋହନାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଗରମରୁ ମିଳିଲା ଆଶ୍ୱସ୍ତି। ଢେଙ୍କାନାଳରେ ଲଜ୍ଜା, ଯୁବତୀଙ୍କୁ ଦୁଷ୍କର୍ମ ପରେ ମୁହଁକୁ ହାଣିଲା ଦୁର୍ବୃତ୍ତ। ଆମ୍ବୁଲାନ୍ସ ନ ମିଳିବାରୁ ଟ୍ରଲିରେ ମେଡିକାଲ ନେଲେ ପରିବାର, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସେପଟେ ବରଗଡ଼ରେ ମହିଳା ସିଆର୍ସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗ, ଡିଇଓ ବିଇଓଙ୍କ ସହ ଜଣେ ଶିକ୍ଷକ ଥାନାରେ ଅଟକ। ପିସି କାରବାରକୁ ନେଇ ପାଟିତୁଣ୍ଡ। ଗଞ୍ଜାମ ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ବୈଠକରେ ଅଭାବନୀୟ ସ୍ଥିତି। ଅନୁଦାନ ମିଳିଥିବା ଟଙ୍କା ଖର୍ଚ୍ଚ ହୋଇନଥିବାରୁ ଉତ୍ତର ମାଗିଥିଲେ ବିଡିଓ। ଦୁଇ ଗୋଷ୍ଠୀ ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ବିଧାୟକଙ୍କ ହସ୍ତକ୍ଷେପ ପରେ ପଡ଼ିଲା ଶାନ୍ତି। ଖବର ବାଜିଲା, ପ୍ରଶାସନ ଚେତିଲା। ସତ୍ୟବାଦୀରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଇବା ପାଇଁ ଯିବାବେଳେ ବୃଦ୍ଧା ଅଚେତ ହେବା ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ପୁରୀ ଜିଲ୍ଲା ପ୍ରଶାସନ। ଆଗୁଆ ଭତ୍ତା ଟଙ୍କା ସହ 10,000 ଟଙ୍କାର ସହାୟତା ପ୍ରଦାନ। ନୌସେନାକୁ ନୂଆ ବଳ। ଚାନ୍ଦିପୁରରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ସେଲଭୋ ପରୀକ୍ଷଣ। ହେଲିକପ୍ଟରରୁ ସ୍ୱଳ୍ପ ସମୟ ବ୍ୟବଧାନରେ ନିକ୍ଷେପ କରାଗଲା ଦୁଇଟି ଆଣ୍ଟି ସିପ୍ ମିସାଇଲ୍। ଡିଆରଡିଓ ଓ ନୌସେନା ପକ୍ଷରୁ ମିଳିତ ପରୀକ୍ଷଣକୁ ମିଳିଲା ବଡ଼ ସଫଳତା। କଟକ ଷଷ୍ଠ ବାଟାଲିୟନ ପରିସରରେ ପୁଲିସକୁ ଆକ୍ରମଣ। ଆକ୍ରମଣରେ 3 ପୁଲିସ କର୍ମୀ ଆହତ। ବାଟାଲିୟନ କ୍ୟାମ୍ପସରେ ଯୁବକ ଯୁବତୀ କଥାବାର୍ତ୍ତା ହେଉଥିବାରୁ ବାରଣ କରିଥିଲା ପୁଲିସ। ଉତ୍କ୍ଷିପ୍ତ ହୋଇ ଯୁବକ ନିଜ ସାଙ୍ଗମାନଙ୍କ ସହ ମିଶି ପୁଲିସକୁ କରିଥିଲେ ସଂଘବଦ୍ଧ ଆକ୍ରମଣ। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ହେବ ମହାବିତର୍କ। ଗୃହରେ ବିରୋଧୀଙ୍କ ମୁଖା ଖୋଲିବାକୁ ପ୍ରସ୍ତୁତ ବିଜେପି। ନିନ୍ଦା ପ୍ରସ୍ତାବ ଆଣିବ ଶାସକ ଦଳ। କମ୍ପିବ ଗୃହ। କାଉଣ୍ଟର କରିବାକୁ ସଜବାଜ ହେଲେଣି ବିରୋଧୀ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନର ବୁଥ୍ ବାହୁଡ଼ା ମତକୁ ନେଇ ସାରା ଦେଶରେ ଚର୍ଚ୍ଚା। ପଶ୍ଚିମବଙ୍ଗରେ ହେବ କି ସତ୍ତାପଲଟ? ଛଅଟି ମୁଖ୍ୟ ଏକ୍ଜିଟ୍ ପୋଲ୍ ମଧ୍ୟରୁ ଚାରିଟିରେ ବିଜେପିକୁ ବହୁମତ। ଆସାମରେ ପୁଣି ହୋଇପାରେ ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର। ତାମିଲନାଡୁରେ ଫେରିବ ଡିଏମ୍କେ। ମେ 4ରେ ଆସିବ ଫଳାଫଳ। ସୁନ୍ଦରଗଡ଼ରେ କାରଖାନା ପାଉଁଶ ପରିଚାଳନା ଉପରେ ଏନ୍ଜିଟିର ଛାଟ। ପେରୁଭାଡ଼ି ପଥର ଖଣିରେ ପାଉଁଶ ଫିଙ୍ଗିବା ଯୋଜନା ଉପରେ ଲାଗିବ ଅଙ୍କୁଶ। ରାଜ୍ୟ ଓ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଏଜିଟିଙ୍କ ନିର୍ଦ୍ଦେଶ। ଥରିଲା ମାଟି, ଛାନିଆ ଲୋକେ। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ। ବିଭିନ୍ନ ସ୍ଥାନରେ ଭୂମିକମ୍ପନ ପରେ ଆତଙ୍କିତ ହୋଇ ଘରୁ ପଦାକୁ ବାହାରି ଆସିଲେ ଲୋକେ। ରିକ୍ଟର ସ୍କେଲରେ 4.1 ତୀବ୍ରତା ସୂଚନା।